ଚଳିତ ନିର୍ବାଚନରେ ନିର୍ବାଚନ ପାରି ହେବା ପାଇଁ ବିଜୁ ଜନତା ଦଳ ସରକାରୀ କଳ କୌଶଳ ସବୁ ଲଗେଇଲେ, ସରକାରୀ କର୍ମଚାରୀଙ୍କୁ ଲଗେଇଲେ, ମିଶନ ଶକ୍ତିଙ୍କୁ ଲଗେଇଲେ, ଟଙ୍କା ବାଣ୍ଟିଲେ ଏବଂ ପ୍ରଶାସନିକ ଅଧିକାରୀ ପୋଲିସ ପ୍ରଶାସନକୁ ବି ଲଗେଇଲେ। ଶେଷରେ ମଧ୍ୟ ପ୍ରାୟୋଜିତ ପ୍ରେସ୍ କରିବା ପାଇଁ ମଧ୍ୟ ବାଧ୍ୟ ହେଲା। ପ୍ରାୟୋଜିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଲା। ତ ତାପରେ ବି ମଧ୍ୟ ଓଡ଼ିଶାର ଲୋକେ ପରିବର୍ତ୍ତନ ମୁହାଁ, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ ଏବଂ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହେବ। ଏବଂ ଏ ସତ୍ତ୍ୱେ ଏମାନେ ଯେଉଁଭଳି ଭାବରେ ଗତ ନିର୍ବାଚନ ମାନଙ୍କରେ ବୁଥ ରିଗିଂ କରିବା, ପୋଲିସ ପ୍ରଶାସନକୁ ଲଗେଇବା, ଏସବୁ କଥା କରୁଥିଲେ, ଏଥରକ ମଧ୍ୟ ସେ ଯେଉଁ ଯୋଜନା କରିଛନ୍ତି, ଗତ ନିର୍ବାଚନରେ 2019ରେ ଯାଜପୁର ଲୋକସଭାର ସୁକିନ୍ଦା ବିଧାନସଭା ଏବଂ ଯାଜପୁର ବିଧାନସଭା, ଏ ଦୁଇଟି ବିଧାନସଭାରେ ବୁଥ ରିଗିଂ କରିକିରି ଅନେକ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ଗୁଣ୍ଡା ଶ୍ରେଣୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ତାଙ୍କର, ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ସେଇମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲୋକାଲ ଏସ୍ପିଙ୍କୁ ଏବଂ ସେଠି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣେଇଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେ ସମ୍ପର୍କରେ ଆଜି ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ। ଏଠି ଆମର ଯାଜପୁର ବିଧାନସଭାର ରାବଣାର ମନୋଜ କୁମାର ବେହେରା, ମୃତ୍ୟୁଞ୍ଜୟ ବେହେରା, ଜଗବନ୍ଧୁ ବେହେରା, ବଳରାମ ବେହେରା, ମନୋଜ କୁମାର ନାଥ, ଇତିଶ୍ରୀ ନାଥ, ନିଶାକର ବେହେରା ଏବଂ ଶୁଭେନ୍ଦୁ କୁମାର ପରିଡ଼ା, ସେଇଭଳି ଭାବରେ ଦିଲ୍ଲୀପ କୁମାର ପରିଡ଼ା, ଅର୍ଜୁନ କୁମାର ପରିଡ଼ା, ଦୁଶାସନ ବେହେରା, ଦୁର୍ଯ୍ୟୋଧନ ବେହେରା, ଶିବାନନ୍ଦ ପରିଡ଼ା, ପ୍ରମୋଦ ବେହେରା, କୃଷ୍ଣ ପ୍ରଧାନ, ବୈକୁଣ୍ଠ ସ୍ୱାଇଁ ଏବଂ ଗୁରୁଚରଣ ପ୍ରଧାନ, ଅଞ୍ଜି ପ୍ରଧାନ ଏବଂ ବଳରାମ ପ୍ରଧାନ, ସନାତନ ପାତ୍ର, ଚନ୍ଦନ ପାତ୍ର, ପ୍ରସଞ୍ଜିତ ନାୟକ, ଅରୁଣ ଜ୍ୟୋତି ସାମଲ, ବାବୁଲା ଜେନା, ଇଏ ସମସ୍ତେ ଆରଥରକ ବୁଥରେ ରିଗିଂ କରିବା ଏବଂ ଗୁଣ୍ଡାଗିରି କରିବା ଏସବୁ କଥା କରୁଥିଲେ ଏବଂ ସେଥିରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ଏଥରକ ମଧ୍ୟ ଆମେ ତାଙ୍କୁ ତୁରନ୍ତ ପୂର୍ବରୁ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ନିର୍ବାଚନ ଅଧିକାରୀଙ୍କୁ ଜଣେଇଲୁ ଏବଂ ତାହା ମଧ୍ୟ ସେ ଆଶ୍ୱସ୍ତ କରିଛନ୍ତି ଯେ ନିଶ୍ଚିତ ଭାବରେ ତୁରନ୍ତ କାଲି ସୁଦ୍ଧା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଭଳି ଭାବରେ ଜଗତସିଂହପୁରରେ ମଧ୍ୟ ଆଉ ଏକ ଘଟଣା, ଯିଏକି ଜଣେ ଏମ୍ବିକର ଯିଏ କର୍ମ ମାନେ ସରକାରୀ କର୍ମଚାରୀ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏବେ ବି ମଧ୍ୟ ନିଶା ଛାଡ଼ିନି, ଏବେ ବି ମଧ୍ୟ କଲ୍ ସେଣ୍ଟରରୁ ଫୋନ କରିକିରି ଡାକୁଛନ୍ତି, କହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ଭୋଟ ଦେବା ପାଇଁ ପ୍ରଲୋଭିତ କରୁଛନ୍ତି। ତାହାକୁ ମଧ୍ୟ ଆମେ ଜଣେଇଛୁ।